ଜୟ ବେଟା ଉଠ। ଆରେ ଉଠ ଜୟ ବେଟା, ଜୟ ଉଠ। ଇଏ ଆଉ ସବୁଦିନ ପାଇଁ ଆଖି ବୁଜିଦେଲା କି? ଓ ନା ନା, ମୁଁ କ'ଣ କ'ଣ ସବୁ ଭାବି ଯାଉଛି। ଜୟ ବେଟା ଉଠ, ଜୟ ବେଟା। ମତେ ଲାଗୁଛି ମାଡ଼ଟା ବୋଧେ ଜୋରେ ବାଜିଗଲା। କ'ଣ କରିବି ମୁଁ? ଇଏ ତ ଉଠୁନି। ଜୟ, ଜୟ ବେଟା ଉଠ। ହେ ପ୍ରଭୁ, ଆକୁ ତ ଟିକେ ବି କିଛି ଫରକ ପଡୁନି। କ'ଣ କରିବି ମୁଁ ଏବେ? ଜୟ, ଜୟ ଉଠ। କ'ଣ କରିବି? ଓ ଜୟ ବାବା ଉଠୁ, ଜୟ ଉଠ, ଜୟ। ଉଠ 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 ବେଟା। ଜୟ ବେଟା ନେ ଟିକେ ପାଣି ପିଇଦେ, ଭଲ ଲାଗିବ। ନେ ବେଟା, ନେ ଟିକେ ପିଇଦେ, ଦେଖିବୁ ଭଲ ଲାଗିବ। ନେ ବେଟା।
ଝାନ୍ସୀ, ଜୟର ହୋସ ଆସିଗଲା?
ନାଇଁ ନାଇଁ, ହଁ, ନାଇଁ ନାଇଁ, ହଁ, ଧୀରେ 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 ଆସୁଛି।
ବଟ୍ ତମେ ଏତେ ନର୍ଭସ୍ କାଇଁ ଲାଗୁଛ?
ନର୍ଭସ୍? ନାଇଁ ତ, ନାଇଁ ତ। ଜୟକୁ ହୋସ ଆସିଯାଇଛି, ଦେଖୁନ।
ଦେଖ, ସେ ପୁରା ତମ ସାମ୍ନାରେ ବସିଛି।
ମାଇ ଗଡ୍, ସେଇଟା ତ ମୁଁ ବି ଦେଖିପାରୁଛି, ବଟ୍ ଗୋଟେ କାମ କର, ଜଲ୍ଦି ସେହେରା ବାନ୍ଧ, ଜଲ୍ଦି।
ସେହେରା? ହେଲେ ସେହେରା ତ ସେଠି ଗଛରେ ଝୁଲୁଛି।
ଷ୍ଟୁପିଡ୍। କିଏ?
ମ୍ୟାଡ଼ାମ, ପୁରୋହିତ ଡାକିଲେଣି।
ହଁ, ଠିକ ଅଛି, ତୁ ଯା, ଆମେ ଆସୁଛୁ।
ଭାଉଜ, ଏବେ କ'ଣ କରିବା?
ଷ୍ଟୁପିଡ୍, କୌଣସି କାମ ଠିକରେ କରିପାରିବନି। ଲେଟ୍ ମି ଥିଙ୍କ କ'ଣ କରାଯିବ।
ଆରେ, ଏମାନେ ଏତେ ଟେନସନରେ କ'ଣ ପାଇଁ ସେଠି ଠିଆ ହେଇଛନ୍ତି?
ଏପଟେ ତ ସମସ୍ତେ ବ୍ୟସ୍ତ ହେଲେଣି। ଓ ଗଡ୍, ଆମେ ବି କ'ଣ କରିବା? ଭୂମି ଏପଟେ ମିଳୁନାହାନ୍ତି, ସେପଟେ ବେଦୀରେ ପୂଜା ଆରମ୍ଭ ହେଇଗଲାଣି।
ଆରେ, କ'ଣ ହେଇଛି? ତମେ ଦି ଜଣ ଏତେ ଟେନ୍ସ କ'ଣ ପାଇଁ ଜଣାପଡ଼ୁଛ?
ମତେ ତ ଲାଗୁଛି ସତ ଜାଣିଲା ପରେ ଭୂମି ବୋଧେ ପଳେଇଛି।
ନାଇଁ, ମାନେ।
ଆରେ, ମାନେ କ'ଣ କୁହ, କ'ଣ ହେଇଛି?
ଭୂମି କୋଉଠି ମିଳୁନାହାନ୍ତି।
ମିଳୁନାହାନ୍ତି ମାନେ?
ଆମେ ବହୁତ ଖୋଜି ସାରିଲୁଣି, ହେଲେ ଭୂମିକୁ କୋଉଠୁ ପାଉନୁ।
ତୁ ତ ସେଇଦିନ ବିକ୍ରି ହେଇସାରିଛୁ ଯୋଉଦିନ ତୋ ବାପାର ଟ୍ରିଟମେଣ୍ଟ ପାଇଁ ତୁ ମୋ ପାଖକୁ ଭିକାରୀ ଭଳି ଆସିଥିଲୁ। ମୁଁ ଭୂମି ମହାନ୍ତି ଆଜି ପରଠାରୁ ମୋ ଜୀବନକୁ ତାରା ପଟ୍ଟନାୟକଙ୍କ ନାଁରେ କରିଦେଉଛି। ଖାଲି ସେତିକି ନୁହଁ, ତୋ ବାପା ଦୟାନିଧି ତୋ ବାହାଘର କରିବା ପାଇଁ ମୋ ପାଖରେ ତମ ଘର ବନ୍ଧା ରଖିଛି।
ଏସବୁ କଥା କହି ଆପଣ ମୋତେ ଏ ବାହାଘର ପାଇଁ ବାଧ୍ୟ କରିଦେଲେ ତାରା ମ୍ୟାଡ଼ାମ। ଭୂମିକୁ ତା ଭାଗ୍ୟ ସାଙ୍ଗରେ ଆଜି ସାଲିସ କରିବାକୁ ପଡୁଛି। ଭୂମି ପାଖରେ ଅନ୍ୟ କିଛି ରାସ୍ତା ବି ତ ନାହିଁ ନା। ମୁଁ କ'ଣ ପାଇଁ ଏମିତି କଥା ଚିନ୍ତା କରୁଛି? ପିଲାଦିନୁ ଆଜି ପର୍ଯ୍ୟନ୍ତ ମୋ ଭାଗ୍ୟକୁ ମୁଁ କେବେ ବଦଳି ଦେଇପାରିନି। ଯାହା ଯାହା ଦେଖି ଆସିଛି ସେସବୁ ତ ସତ ହେଇଛି। ଆଉ ଆଜି ବି ମୁଁ ଯାହା ଦେଖିଲି, ସେ ରାବଣ ସାଙ୍ଗରେ ମୋ ବାହାଘର, ମୁଁ ଜାଣିଛି ସେଇଟା ବି ଯେମିତି ବି ହଉ ନିଶ୍ଚୟ ସତ ହବ। ତାକୁ କେହି ଅଟକେଇ ପାରିବେନି। ହଁ, ଗୋଟେ କଥା ସବୁକିଛି ବଦଳି ଦେଇପାରିବ। ଜୟ ସାଙ୍ଗରେ ଭୂମିର ବାହାଘର ବି ଅଟକି ଯାଇପାରିବ। ଯଦି ଭୂମି ନିଜେ ଏ ଦୁନିଆରେ ନ ରହିବ, ତାହେଲେ ତା ସ୍ୱପ୍ନ ସତ ହବ କେମିତି?
ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ପ୍ଲାନ୍ ଶେଷ ହେଇଯିବ। ମୁଁ ହିଁ ସବୁ ସମସ୍ୟାର ମୂଳ କାରଣ। ମୁଁ ହିଁ ଆଜି ସବୁ ସମସ୍ୟାର ସମାଧାନ କରିଦେବି। ମୁଁ ଏ ପୂର୍ବାନୁମାନକୁ ଜମା ବି ସତ ହେବାକୁ ଦେବିନି, ଜମା ବି ନୁହଁ। ମୋ ମରଣ ହିଁ ହେଉଛି ଏଇ ସମସ୍ୟାର ଗୋଟେ ସମାଧାନ, କେବଳ ମୋ ମରଣ।
କୈଳାସ, ଏଇଟା ଆସ। ମୁଁ ତ ଆଡ଼େ କାମରେ ଟିକେ ବ୍ୟସ୍ତ ଅଛି, ତେଣୁ ସବୁ ଖାଇବା ପିଇବା ଠିକ୍ ଚାଲିଛି ତ? ଟିକେ ଦେଖ, ତେଣୁ ଯାଇକି ଟିକେ ଦେଖ। ହଁ।
ହେଇଟି ଭାଇନା, ଟିକେ ଶୁଣିବେ?
କହୁନାହାନ୍ତି ମ୍ୟାଡ଼ାମ୍।
ଏ କାହାରି ଗୋଟେ ବାହାରକୁ ପଠେଇ ପାରିବେ କି? କଥା କ'ଣ କି, ମୁଁ ଆମ ଭୂମି ପାଇଁ ଗୋଟେ ଚୁନୁରି ଆଣିଥିଲି, ଯୋଉଟାକି ମୋ ଗାଡ଼ିରେ ରହିଯାଇଛି। କିଏ ଯଦି ଯାଇ ଟିକେ ନେଇ ଆସନ୍ତା ତାହେଲେ ଭଲ ହୁଅନ୍ତା, କାହିଁକି ନା ମୁଁ ଏଠି ଟିକେ ବ୍ୟସ୍ତ ଅଛି ତ ସେଇଥିପାଇଁ।
ଆଚ୍ଛା, ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି। ଆଉ କାହାକୁ କାହିଁ ପଠେଇବି, ମୁଁ ନିଜେ ଯାଉଛି ନେଇ ଆସିବି। ଦିଅନ୍ତୁ ଗାଡ଼ି ଚାବିଟା।
ହଉ ଭାଇନା, ସେଇଠି ଗାଡ଼ିଟା ଥୁଆ ହେଇଛି। କିଛି ମାଇଣ୍ଡ କରିବେନି। ଆଁ।
କେମିତି କଥା କହୁଛନ୍ତି, ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି? କିଛି ନାହିଁ, ମୁଁ ନେଇ ଆସୁଛି।
ପୁରୋହିତେ, ଏବେ କ'ଣ ବେଦୀରେ ବର ଆଉ କନ୍ୟା ଏକା ସାଙ୍ଗରେ ବସିବେ?
ନା, ପ୍ରଥମେ ବର ବସିବେ।
ହେ ପ୍ରଭୁ, ଭୂମି କେମିତି ଶୀଘ୍ର ଚାଲି ଆସନ୍ତୁ।
କେହି ବି ମୋତେ ଦେଖିବା ପୂର୍ବରୁ ମୋର ଏଠୁ ଶୀଘ୍ର ଚାଲିଯିବା ଦରକାର।
ଏ କାହାର କାର୍ଡ଼ ବୋଧେ ଖସି ପଡ଼ିଛି। ଇଏ ନିଶ୍ଚୟ ତାରା ମ୍ୟାଡ଼ାମଙ୍କ ଘର ତରଫରୁ ହେଇଥିବ।
ମୋତେ ଯଦି କିଏ ଦେଖିନିଅନ୍ତି ତାହେଲେ ମୁଁ ଏଠୁ କେବେ ବି ଯାଇପାରିବିନି। ମୋତେ ଯେମିତି ବି ହଉ ଏଠୁ ଖସି ଚାଲିଯିବାକୁ ପଡ଼ିବ। ହଁ,
କେଜାଣି ଏମାନେ ଭୂମିକି ପାଇଲେ କି ନାହିଁ। ହାତରେ ବି ଆଉ ସମୟ ନାହିଁ। ବର ବେଦୀ କର୍ମ ସରିଲା ପରେ ଏମାନେ ଭୂମିକି ଡକେଇବେ।
ରଶ୍ମି ଦିଦି, ରଶ୍ମି ଦିଦି, ତମ ପାଖରେ ଗୋଟେ କାମ ଥିଲା।
ଧେତ୍ ତେରିକି, ଏମାନଙ୍କୁ କ'ଣ ଆଉ କେହି ବି ଦେଖାଯାଉନାହାନ୍ତି? ହଁ, କୁହ।
ତମ ପାଖରେ ବରର କିଛି ଫଟୋ ଅଛି କି?
ଫଟୋ?
ଆକ୍ଚୁଆଲି ବର ସେହେରାରେ ମୁହଁ ଘୋଡ଼େଇ ରଖିଛନ୍ତି, ଆମେ ବରର ମୁହଁ ଦେଖିପାରୁନୁ। ଆରେ ବାह, କି ସୁନ୍ଦର ହେଇଛନ୍ତି।
ଇଏ କ'ଣ?
ଓ, ଏଇଟା ତ ବାହାଘର କାର୍ଡ।
ଏଇଟା ମୁଁ ଜାଣିଛି, ହେଲେ ଏଥିରେ ଜୟ ବାବୁଙ୍କ ନାଁ କେମିତି ଲେଖା ହେଇଛି?
କାହିଁ ଦେଖି। ଓ, ଏଇଟା ସେମାନେ ଭୁଲରେ ଛାପି ଦେଇଛନ୍ତି, ଧରନ୍ତୁ ମ।
ଭୁଲରେ ନୁହଁ ଚୁଲବୁଲି, ତୁ ମତେ କିଛି ଲୁଚଉଛୁ, ସତ କହ। ତା ଛଡ଼ା ଏବେ ମୁଁ ହଳଦୀ ଗାଧୁଆ ଫଟୋରେ ଜୟ ବାବୁଙ୍କୁ ଦେଖି ଆସିଲି।
ଏବେ ଗୁମର ଫିଟିଲା ଲୋ ଚଗିଲି।
ସତ କହ ଚୁଲବୁଲି, ସେ ଘର ଲୋକମାନେ ମତେ କ'ଣ ଲୁଚଉଛନ୍ତି? କହ ଚୁଲବୁଲି, ମତେ କହ, ଏସବୁ କ'ଣ? କାର୍ଡ ଉପରେ ଜୟବାବୁଙ୍କ ନାଁ କାହିଁକି ଲେଖା ହେଇଛି? ଜୟବାବୁ କ'ଣ ପାଇଁ ସେଦିନ ହଳଦୀ ଲଗାଉଥିଲେ? ମତେ କହ, କହ, କହ ମତେ। ଭୂମିର ବାହାଘର କାହା ସାଙ୍ଗରେ ହଉଛି? କାହା ସାଙ୍ଗରେ ହଉଛି ବାହାଘର? ମତେ ସତ କହ, ଭୂମିର ବାହାଘର କାହା ସାଙ୍ଗରେ ହଉଛି? ରୋହିତ ବାବୁଙ୍କ ସାଙ୍ଗରେ ହଉଛି ତ? ରୋହିତ ବାବୁଙ୍କ ସାଙ୍ଗରେ ହଉଛି ତ?
ନା ନା, ଜୟ ବାବୁଙ୍କ ସାଙ୍ଗରେ ହଉଛି।
ଭାଉଜ, ଜୟକୁ ଯୋଉ କଠଉ ପିନ୍ଧେଇଛେ, ବଢିଆ ଆଇଡିଆ।
ତମ ମୁଣ୍ଡରେ ତ ଗୋବର ଅଛି, କଠଉ ପିନ୍ଧେଇଦେଲ, ଠିକରେ ଚାଲି ବି ସେ ପାରୁନି।
ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି, ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି।
ହେ ଭଗବାନ, ଆ ଭିତରେ ଏମିତି ସିଙ୍ଗର ହେବାର ଭୂତ କେତେବେଳେ ପଶିଲା? କଣ ଏମିତି ଗୀତ ଗାଇଲାଣି?
ଜୟ, ଜୟ, ଚୁପ୍ କର ଜୟ।
କାହା କାହା ମୁହଁ ବନ୍ଦ କରିବେ ମିସେସ୍ ପଟ୍ଟନାୟକ? ମୁହଁ ବନ୍ଦ କରି କରି ଶେଷକୁ ଟାୟାର୍ଡ ହେଇଯିବେ ଆଉ ନିଜ ମୁହଁ ବନ୍ଦ କରିବା ପାଇଁ ବାଧ୍ୟ ହେବେ।
ଓ ଗଡ୍, ଜୟ, କଣ୍ଟ୍ରୋଲ।
କେତେ ସମ୍ଭାଳିବେ ମ୍ୟାଡ଼ାମ? ଅନ୍ୟକୁ ସମ୍ଭାଳିବା ବଦଳରେ କେବେ କେବେ ନିଜକୁ ବି ସମ୍ଭାଳନ୍ତୁ।
ବସ୍, ବହୁତ ହେଇଗଲା, ଚାଲ, ଚୁପଚାପ ଚାଲ। ଝାନ୍ସୀ, ଦୟାନିଧି।
ସରିଗଲା, ସବୁ ସରିଗଲା।
ତମେ ଜଲ୍ଦି ଜୟକୁ ନେଇକି ଯାଅ, ଜଲ୍ଦି।
ମ୍ୟାଡ଼ାମ, ଏ କ'ଣ ମ୍ୟାଡ଼ାମ?
ଏଇଟା ତ ଭୂମିର ବାହାଘର କାର୍ଡ।
ହଁ ମ୍ୟାଡ଼ାମ, ଏଇଟା ମୁଁ ଦେଖୁଛି, କିନ୍ତୁ ଏଥିରେ ଜୟବାବୁଙ୍କ ନାଁ କ'ଣ ଲେଖା ହେଇଛି? ସମସ୍ତେ କହୁଛନ୍ତି ରୋହିତ ବାବୁଙ୍କର ନୁହଁ, ଜୟବାବୁଙ୍କର ବାହାଘର ହେଉଛି।
ଦୟାନିଧି, ଆସ, ତମ ସାଙ୍ଗେ କଥା ଅଛି, ଜଲ୍ଦି ଆସ, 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 ଆସ।
ମ୍ୟାଡ଼ାମ, ମ୍ୟାଡ଼ାମ, କବାଟ ଖୋଲନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ। ମ୍ୟାଡ଼ାମ, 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 ହେ ଭଗବାନ, କବାଟ କାହିଁ ବନ୍ଦ କଲେ? ମ୍ୟାଡ଼ାମ, କବାଟ ଖୋଲନ୍ତୁ। ମ୍ୟାଡ଼ାମ, କବାଟ ଖୋଲନ୍ତୁ। ମ୍ୟାଡ଼ାମ, କବାଟ ଖୋଲନ୍ତୁ। ମ୍ୟାଡ଼ାମ, କବାଟ କାହିଁ ବନ୍ଦ କଲେ? କବାଟ ଖୋଲନ୍ତୁ।